ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଗୁଳିମାଡ଼ ହୋଇଥିବା ଦନ୍ତା ହାତୀର ଚିକିତ୍ସା ଚାଲିଛି। ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ହାତୀ ଶରୀରରେ କ୍ଷତ ହୋଇଥିବା 15 ଦିନ ତଳର ଗୁଳି ବାଜିଥିବା କ୍ଷତ। ହାତୀ ଶରୀରରେ ଦେଶୀ ଗୁଳି ଛରା ବାଜିଛି। ଗୋଟିଏ ଗୁଳି କାନରେ, ଗୋଟିଏ ଗୁଳି କାନ୍ଧରେ, ଗୋଟିଏ ଗୁଳି ଗୋଡ଼ରେ ଏବଂ ପେଟରେ ଗୋଟିଏ ଏବଂ ଶୁଣ୍ଢରେ ଗୋଟାଏ ଛରା ଲାଗିଛି। ପ୍ରାଣୀ ଚିକିତ୍ସକ କହିଛନ୍ତି, ହାତୀର ବୟସ ପାଖାପାଖି 13 ବର୍ଷ ହେବ। ହାତୀର ଚିକିତ୍ସା ଲାଗି ଆଣ୍ଟିବାୟୋଟିକ୍, ଘା ଶୁଖାଇବା ପାଇଁ ଏବଂ ଦରଜ କମିବା ପାଇଁ ପେନ୍ କ୍ଲିୟର, ସାଲାଇନ୍ ଏବଂ ଭିଟାମିନ୍ ଦିଆଯାଉଛି। ସାତକୋଶିଆ ବନଖଣ୍ଡର ଏକ ଟିମ୍ ଗତକାଲିଠାରୁ ହାତୀକୁ ଚିକିତ୍ସା କରୁଛନ୍ତି। ସେପଟେ ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ତେବେ ହାତୀର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ହାତୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମନ୍ତ୍ରୀ।
ଆଉ ଯାହା ବର୍ତ୍ତମାନ ତ ତାର ଟ୍ରିଟମେଣ୍ଟ ଚାଲିଛି। ଦୁଇଟା ଟିମ୍ ଆମର, ସାତକୋଶିଆ ଟିମ୍, ନନ୍ଦନକାନନ ଟିମ୍, ଦୁଇଟା ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ସେଇଟା ବି ତାର କଣ୍ଡିସନ୍ ବି ଠିକ୍ ଲାଗୁଛି ରିକଭରି। 2-3 ଦିନ ଭିତରେ ଆମର ରିକଭରି ହେଇଯିବାର ସମ୍ଭାବନା ଅଛି। ଏବେ ବି ସେ ନିଜେ ଖାଇପାରୁଛି ଆଉ ବର୍ତ୍ତମାନ ଡ୍ରିପ୍ ବି ଦିଆଯାଉଛି। ଆଉ ଯେଉଁ ପେଲେଟ୍ ଗୁଡ଼ାକ ବାଜିଛି, ସେଟା ବି ବେଶୀ ଡିପ୍ ଘା ନାହିଁ, ଯାହା ଡାକ୍ତରମାନେ ସାଙ୍ଗରେ ବୁଝିଥିଲେ ସୁପରଫିସିଆଲ ଘା ଅଛି। ଖାଲି ଯେଉଁ ଗୋଡ଼ରେ ତାର ସେପ୍ଟିସିମିଆ ହେଇଥିଲା ରାଇଟ୍ ଲେଗ୍ରେ, ସେ ସେପ୍ଟିସିମିଆ ବାହାର କରିଦେଇଛନ୍ତି। ଆଣ୍ଟିବାୟୋଟିକ୍ ଟ୍ରିଟମେଣ୍ଟ ଚାଲିଛି।
ସର୍ଫେସ୍ରେ ଗୁଳି ବାଜିଛି, ଏଇଟା ଗୋଟେ ଶୁଭ କଥା। କିନ୍ତୁ ଯେହେତୁ ଏଇ ଯେଉଁ ଟ୍ରିଟମେଣ୍ଟରେ ତାଙ୍କ ଇନଫେକ୍ସନ୍ ହାତୀର ହେଇଗଲାଣି, ଆମ କିଛି ଡିଲେ ହେଇଯାଇଛି, ତେଣୁ ତାକୁ ସେଇ ଟ୍ରିଟମେଣ୍ଟରେ ସେପ୍ଟିସେମିଆ ଆଡ଼କୁ ଯାଉଛି। ତେଣୁ ତାଙ୍କ ଫାଷ୍ଟ କାମ ହେଉଛି ଟୁ ଆରେଷ୍ଟ ଦି ଇନଫେକ୍ସନ୍। ତେଣୁ ଆଣ୍ଟିବାୟୋଟିକ୍ସ ଆଡ଼ମିନିଷ୍ଟର କରୁଛନ୍ତି, ଯାହା ଡକ୍ଟର କହିଲେ, ଡକ୍ଟର ଗୁପ୍ତା ଆଣ୍ଡ ଡକ୍ଟର ସାହୁ। ଏବଂ ସେମାନେ ଡ୍ରେସିଂ ବି କରୁଛନ୍ତି, କାହିଁକିନା ଗୋଟେ ପାଖେ ସୋର ହେଇଯିବ, ଯେମିତି ମଣିଷର ସୋର ବି ହୁଏ। ଏବଂ ଆଉ ଗୋଟେ ପଜିଟିଭ୍ ସାଇନ୍ ହେଉଛି ଯେ ୟାରି ଭିତରେ ବି ସେପ୍ଟିସେମିଆ ଯେଉଁ ହେଉଛି, କିନ୍ତୁ ସେ ଇନଟେକ୍ ନେଉଛି, ଖାଇବା ନେଉଛି, ସେଇଟା ଗୋଟେ ପଜିଟିଭ୍ ସିମ୍ବଲ୍। ତେଣୁ ସେମାନେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। କହି ତ ହେବନି ଏ ସେପ୍ଟିସେମିଆ ଇନଫେକ୍ସନ୍ କେତେ ଦିନ ଦବିବ, 2-4 ଦିନ ଲାଗିପାରେ। ଏବଂ ତାରି ଭିତରେ ହାତୀ ଛିଡ଼ା ହେଇକିରି ହେଇଗଲେ ଠିକଣା ଅବସ୍ଥାକୁ ହୋପଫୁଲି ରିକଭର କରିଯିବ।